ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ପଣସ ପକୋଡ଼ା ଖାଇବାକୁ ବହୁତ ଇଚ୍ଛା ଥିବାରୁ ସ୍ୱାମୀ ପଣସ ଆଣି ତାଙ୍କ ଟେକ୍ନିକ୍ରେ ପ୍ରସ୍ତୁତି ଚଲେଇଛନ୍ତି। ଆଉ ସେଇ ଟାଇମ୍ରେ ବାପା ଯାଇଥିଲେ ମାର୍କେଟ, ମାର୍କେଟରୁ ତରଭୁଜ ଆଣି ପହଞ୍ଚିଛନ୍ତି। ମୁଁ ଚାଲିଲି କଟାକଟି କରି ସମସ୍ତଙ୍କୁ ବାଣ୍ଟିବା ପାଇଁ। ବାପାଙ୍କୁ ତ ଦେଲାବେଳେ ଭିଡ଼ିଓ କରିହେବନି, ସେଥିପାଇଁ ଏ ବାପ ଝିଅ ଦୁଇ ଜଣ ଏଇଠି ବସିକି କ'ଣ କଥାବାର୍ତ୍ତା ହେଉଥିଲେ, ତାଙ୍କୁ ଦେଇଦେଲି ଆଉ ଆମ ବୋଉଙ୍କୁ ବି ଦେଇଦେଲି। ବୋଉଙ୍କୁ ଖାଲି ତରଭୁଜ ନୁହେଁ, ଶାଗ କାଟିବାର ଦାୟିତ୍ୱଟା ବି ଦେଇଛି। କଟାକଟି ରନ୍ଧା ରନ୍ଧି ସବୁ ସରିଗଲା। ଫାଇନାଲି ଆମେ ପଖାଳ ଧରିକି ବସି ପଡ଼ିଲୁ। ପଖାଳକୁ ଶାଗ ଭଜା, ତା ସହିତ ଆମ୍ବ ଚଟଣିକୁ ଆଳୁ ଭର୍ତ୍ତା। ଖାଇ ପିଇ ଦେଇ ମନ ଶାନ୍ତି ହେଇସାରିଲା ପରେ ମୁଁ ଚାଲିଲି ଦେଖିବାକୁ ଆମର ଶୁଖା ହେଇଥିବା ଆମ୍ବୁଲକୁ। ଯାହା ହଉ, ଆମ ଆମ୍ବୁଲକୁ ଖଣ୍ଡେ ବି କେହି ନେଇନାହାନ୍ତି, କାରଣ ତାଙ୍କୁ ଉପରେ ସୂର୍ଯ୍ୟ ଦେବତା ଜଗିଛନ୍ତି। ତାପରେ ମୁଁ ନିଶ୍ଚିନ୍ତରେ ଯାଇକି ଶୋଇପଡ଼ିଲି। ଶୋଇକି ଉଠିଲା ପରେ ପୁଣି ବେଲପଣାର ପ୍ରସ୍ତୁତି ଆରମ୍ଭ କରିଦେଲି। ପଣା କରିବାରେ ମୋ ସ୍ୱାମୀ ମୋତେ ବହୁତ ସାହାଯ୍ୟ କରୁଥିଲେ, କିନ୍ତୁ ପଣା ପିଇବାକୁ ମନା କରୁଥିଲେ। ନା ନା କହିକି ପିଇଦେଲେ, ହେଲେ ତାଙ୍କ ଝିଅକୁ ଯେତେ ଦେଲାର ସିଏ ଜମା ବି ପିଇଲା ନାହିଁ। ଖାଇବା ସରିନଥିଲା, ଇଭିନିଂରେ ପୁଣି ପଣସ ଛାଣିକି ଖାଇଲି। ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ ଏଇ ଆଶାରେ ରହିଲି। ଜୟ ଜଗନ୍ନାଥ।